ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁତಂ ଚାଗ୍ରଜେନ ଭଦ୍ରାୟାं ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟୋ ଦେବାନାं ଚାରମୀଶं ସ୍ୱଜନ ପରିବୃतं ବ୍ରହ୍ମଦାରୁ ଭଜେହಂ। ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ହେଉଛନ୍ତି ଯାହାକି ପାପୁଡ଼ିଆ ମଠ। ପାପୁଡ଼ିଆ ମଠରେ ଆଜି ଆମେ ପହଞ୍ଚିଛେ, ଯେଉଁ ସ୍ଥାନକୁ ଭାରତବର୍ଷର ବିବିଧ ସ୍ଥାନରୁ ସାଧୁମାନେ ଆସିଥାନ୍ତି। ତେଣୁ ଏ ଯେଉଁ ମଠ, ଏ ଶ୍ରୀକ୍ଷେତ୍ର ସଂସ୍କୃତି ଭିତରେ ଏ ମଠର ଗୋଟେ ସ୍ୱତନ୍ତ୍ରତା ରହିଛି। ଦର୍ଶକ ବନ୍ଧୁ, ଆମେ ଏ ମଠ ସମ୍ପର୍କରେ ଜାଣିବା। ଯଦି ଏ ମଠର ପ୍ରାଚୀନ କଥାକୁ ଯିବା, ତେବେ ଭାରତବର୍ଷର ଆଜିକି 500 ବର୍ଷରୁ ଉର୍ଦ୍ଧ୍ୱ ହେବ। 500 ବର୍ଷରୁ ଉର୍ଦ୍ଧ୍ୱ ତଳେ ଜଣେ ସାଧୁ ଆସିଥିଲେ, ଯେଉଁ ସାଧୁ ଯାହାଙ୍କର ନାଁ ହେଉଛନ୍ତି ପିପ୍ପଳାୟନ ସ୍ୱାମୀ। ସେତେବେଳେ ଏସବୁ ସ୍ଥାନ ଏଭଳି ନଥିଲା, ଆଉ ସ୍ୱତନ୍ତ୍ର ଘର ଦ୍ୱାର କିଛି ନାହିଁ। ସେ ସମୟରେ ଗଛକୁ ଆଶ୍ରୟ କରି ଛତାଟିଏ ପକେଇ ଏହି ସ୍ଥାନରେ ପିପ୍ପଳାୟନ ସ୍ୱାମୀ ଯେତେବେଳେ ତାଙ୍କର ସିଦ୍ଧ ସାଧନା କରି ଶ୍ରୀକ୍ଷେତ୍ରରେ ଅନେକ ଅଲୌକିକ କଥା ସେ ଦେଖେଇଛନ୍ତି। ସାଧୁ ସନ୍ତଙ୍କର ମଧ୍ୟ ସେବା କରନ୍ତି, ଦରିଦ୍ର ନାରାୟଣଙ୍କର ସେବା କରନ୍ତି। ଏଭଳି ଭାବରେ ତାଙ୍କର ଖ୍ୟାତି ବ୍ୟାପିଲା। ତତ୍କାଳୀନ ସମୟରେ ଯେଉଁ ଆମର ଗଜପତି ମହାରାଜ ମାନେ ଥିଲେ, ସେତେବେଳେ ସାଧୁ ସନ୍ଥଙ୍କୁ ମଧ୍ୟ ସ୍ୱତନ୍ତ୍ର ଅନେକ ସ୍ଥାନରେ ସବୁ ସ୍ଥାନ ଦିଆଯାଇଛି, ଜାଗା ଦିଆହେଇଛି। ସେମାନେ ସେଠି ସାଧନା କରି ତାଙ୍କର ମଠ କରି, କୁଟୀର କରି, ଆଶ୍ରମ କରି ଧର୍ମକୁ ସଂସ୍ଥାପନ କରିବା ପାଇଁ ଧର୍ମର ପ୍ରଚାର ପ୍ରସାର କରିଛନ୍ତି। ସେଇଭଳି ତତ୍କାଳୀନ ଗଜପତି ମହାରାଜ ସେତେବେଳେ ଅତୀବ ସନ୍ତୋଷ ହୋଇ ଏଇ ବଡ଼ଦାଣ୍ଡ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ସାରି ଫେରିବା ବାଟରେ ବାମ ପାର୍ଶ୍ୱରେ ବଡ଼ଦାଣ୍ଡରେ ଏଇ ମଠଟି ଅବସ୍ଥିତ। ଆଜି ବି ମଧ୍ୟ ଇଏ ମଠ ଅଛି, କିନ୍ତୁ ପୂର୍ବ କାଳରେ ଏ ପ୍ରକାର ନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ମଠ ନିର୍ମାଣ ହେଇଛି। ସେଇ ପିପ୍ପଳାୟନ ସ୍ୱାମୀଙ୍କୁ ଇଏ ଜାଗାଟି ଦାନ କରିଥିଲେ ଏବଂ ଏଇଠି ସାଧନା କରିବା ପାଇଁ କହିଥିଲେ। ଆଜି ଯେଉଁ ସ୍ଥାନରେ ଆମେ ଦେଖୁଛେ ବିଦ୍ୟାର୍ଥୀମାନେ ନାମ କୀର୍ତ୍ତନ କରୁଛନ୍ତି, ବେଦ ପାଠଶାଳା ମଧ୍ୟ ରହିଛି। ବର୍ତ୍ତମାନର ଯିଏ ତତ୍କାଳୀନ ମହନ୍ତ ମହାରାଜ ଅଛନ୍ତି, ସେ ମଧ୍ୟ ବେଦ ପାଠଶାଳା କରିଛନ୍ତି ଏବଂ ଅନେକ ସାଧୁ ସନ୍ଥ, ଜଗନ୍ନାଥ ଦାସ ସ୍ୱାମୀ, ହନୁମାନ ସ୍ୱାମୀ, ସବୁ ଏମାନେ ଭାରତବର୍ଷର ଅନ୍ୟାନ୍ୟ ସାଧକ। ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କର ଏଇ ସମ୍ମୁଖ ବଡ଼ଦାଣ୍ଡରେ ବାମ ପାର୍ଶ୍ୱରେ ମଠ ଭିତରେ ଅନେକ ଦେବଦେବୀ ମଧ୍ୟ ଉପାସିତ। କାରଣ ବିଶେଷ ଭାବରେ ରାମାନୁଜ ବା ରାମାନନ୍ଦୀ ସମ୍ପ୍ରଦାୟର ଇଏ ମଠ। ଏ ମଠର ଗୋଟିଏ ଅଲଗା ନାଁ ବି ଅଛି। କେହି କେହି ମଧ୍ୟ ପିପ୍ପଳାୟନ ମଠ କହନ୍ତି। ଆଉ ଗୋଟିଏ ପ୍ରଖ୍ୟାତ କଥା ହେଲା, ଇଏ ମଠରେ ଆପଣ ଦେଖିବେ ରଘୁନାଥ, ଯିଏକି ଯେହେତୁ ରାମଙ୍କର ସମ୍ପ୍ରଦାୟର ଇଏ ମଠଟି, ରାମାନନ୍ଦୀ ସମ୍ପ୍ରଦାୟର, ତେଣୁ ସେଥିପାଇଁ ଏଠି ରଘୁନାଥ ଅଛନ୍ତି, ଲକ୍ଷ୍ମଣ, ଜାନକୀ ମହାରାଣୀ, ହନୁମାନ ଏବଂ ଭଗବାନ ଶ୍ରୀ ଶ୍ରୀ ଯିଏକି ନୃସିଂହ ନାରାୟଣ, ଲକ୍ଷ୍ମୀ, ରାଧାକୃଷ୍ଣ ଆଉ ହେଉଛନ୍ତି ଜୀବନ୍ତ ଶାଳଗ୍ରାମ ଆପଣ ଦେଖିପାରିବେ ଇଏ ପାପୁଡ଼ିଆ ମଠରେ ମଧ୍ୟ। ତେଣୁ ସେ ଜୀବନ୍ତ ଶାଳଗ୍ରାମ ଏବେ ବି ମଧ୍ୟ ସେବା ପୂଜା ଭଲ ମନ୍ଦରେ ଅଛନ୍ତି। ତାଙ୍କୁ ଦର୍ଶନ ଭକ୍ତମାନେ କରିଥାନ୍ତି। ମଠର ପ୍ରଖ୍ୟାତ ଶ୍ରାବଣ ମାସରେ ଝୁଲଣ ଜାତ, ବଡ଼ ଦାଣ୍ଡରୁ ଅନେକ ଭକ୍ତମାନେ ଆସି ଝୁଲଣ ଜାତ ଦର୍ଶନ କରନ୍ତି। ଅନେକ ପର୍ବପର୍ବାଣୀ ମଠରେ ଅଛି। ଏବଂ ଆମର ଶ୍ରୀମନ୍ଦିର ପରମ୍ପରା ଅନୁସାରେ ଯଦି ଆମେ ଦେଖିବା ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରରେ ଯେଉଁ ଶାଢ଼ୀ ବନ୍ଧେଇବା ପରେ, ଯାହାକି ମହନ୍ତ ମହାରାଜଙ୍କର ମଧ୍ୟ ଶ୍ରୀମନ୍ଦିରରେ ପୂର୍ବରୁ ସବୁ ଆମର ସନନ୍ଦ ରହିଛି, ପାପୁଡ଼ିଆ ମଠ ବୋଲି କୁହାଯାଏ। ତେଣୁ ମଠରୁ ପାପୁଡ଼ି ଆଉ ଅନ୍ୟ ଦ୍ରବ୍ୟ ମଧ୍ୟ ଯାଉଥିଲା। ଏବେ ତ ଅନେକ ସବୁ ବିବିଧ ସ୍ଥାନରେ ରୀତିନୀତି କାଳର କରାଳ ଗତି ମଧ୍ୟରେ ମଧ୍ୟ ଅନେକ ସ୍ଥାନରେ ବି ବିଭିନ୍ନ ପ୍ରକାର ବନ୍ଦ ହୋଇଗଲାଣି। ତଥାପି ପ୍ରଭୁଙ୍କର ଯେହେତୁ ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ ଏବେ ସବୁ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଚାଲିଛି, ସେଥିପାଇଁ ଅନେକ ସବୁ ମଠରୁ ମଧ୍ୟ ସେତେବେଳେ ଯେଉଁ ଆସୁଥିଲା, କିଛି କିଛି ଆସୁଥିଲେ ମଧ୍ୟ ଅନେକ କିଛି ବନ୍ଦ ହୋଇଗଲାଣି। କିନ୍ତୁ ତଥାପି ଉଜ୍ଜୀବିତ ରହିଛି ଏ ପାପୁଡ଼ିଆ ମଠ। ଆଉ ଥରେ ଇଏ ମଠରେ ପହଞ୍ଚି ଭଗବାନଙ୍କର ସେଇ ଦିବ୍ୟ ଶାଳଗ୍ରାମ ଏବଂ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ମଧ୍ୟ ଉପାସିତ ଅଛନ୍ତି ଯେଉଁ ମଠରେ। ବିଶେଷ ଭାବରେ ଦ୍ୱାର ଦେଶ ଆପଣ ଦେଖିବେ, ଇଏ ମଠର ଭାସ୍କର୍ଯ୍ୟ ଗୋଟେ ସ୍ୱତନ୍ତ୍ର। କାରଣ ସିଂହଦ୍ୱାରରେ ଲକ୍ଷ୍ମୀ ନୃସିଂହ ବିରାଜମାନ କରିଛନ୍ତି ଉର୍ଦ୍ଧ୍ୱ ଦେଶରେ, ଏବଂ ଆହୁରି ମଧ୍ୟ ଆମର ଦୁଇ ପଟରେ ମଧ୍ୟ ଗଙ୍ଗା, ଯମୁନା, ଶିବ ଏବଂ ବ୍ରହ୍ମା। କାରଣ ଯେହେତୁ ମହାପ୍ରଭୁଙ୍କର ହେଉଛନ୍ତି ସିଂହାସନରେ ଦେବ ବିଗ୍ରହମାନେ ପୂଜା ପାଉଛନ୍ତି, ଦୁଇ ପାର୍ଶ୍ୱରେ ବ୍ରହ୍ମା ଶିବ ମଧ୍ୟ ଅଛନ୍ତି ଯୋଡ଼ ହସ୍ତରେ, ଏବଂ ଗଣେଶଙ୍କର ଆମେ ମଧ୍ୟ ହେଉଛନ୍ତି ପ୍ରତିଛବି ଦେଖିପାରିବା। ଅନ୍ୟାନ୍ୟ ଦେବ ବିଗ୍ରହମାନେ ଏଇଠି ଉପାସିତ ହେଉଛନ୍ତି। ତେଣୁ ଥରେ ଆମେ ଏ ମଠକୁ ଆସିବା। ଏ ମଠର ପରମ୍ପରା, ଆଜି ପିପ୍ପଳାୟନ ସ୍ୱାମୀ ନାହାନ୍ତି, କିନ୍ତୁ ତାଙ୍କର ପ୍ରତିଷ୍ଠିତ ମଠ ପାପୁଡ଼ିଆ ମଠ ଏବେ ବି ଅଛି। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତିକୁ ଉଜ୍ଜୀବିତ କରି ବାସ୍ତବରେ ମନ୍ଦିରର ଯେଉଁ ଦ୍ୱାରର ଭାସ୍କର୍ଯ୍ୟ ଅତୀବ କମନୀୟ। ଥରେ ଦେଖନ୍ତୁ ସେ ଶିଳ୍ପୀମାନଙ୍କର ଯେଉଁ ନିହଣ ମୁନର କାର୍ଯ୍ୟ ଏ ମଠର ନାଗବନ୍ଧରେ ଦେଖିବାକୁ ମିଳେ। ତେଣୁ ସେଇ କଳା ଭାସ୍କର୍ଯ୍ୟର ସ୍ଥାନ ହେଉଛି ଶ୍ରୀକ୍ଷେତ୍ର। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆମେ ଆଜି ତ ହେଉଛନ୍ତି ଆମେ ପାପୁଡ଼ିଆ ମଠ ଏବେ ଦର୍ଶନ କଲେ। ୟା ପରବର୍ତ୍ତୀ ପର୍ଯ୍ୟାୟରେ ଏ କାର୍ଯ୍ୟକ୍ରମ ଆଉ ଗୋଟିଏ ନୂଆ ସ୍ଥାନ, ଯାହାକି ଦଶାବତାର ମଠକୁ ଯିବା। ଜୟ ଶ୍ରୀ ଜଗନ୍ନାଥ।
ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି।